ଜୟ ଜଗନ୍ନାଥ। ଆଜ୍ଞା, ଆପଣମାନଙ୍କର ପ୍ରିୟ କାର୍ଯ୍ୟକ୍ରମ ପ୍ରାର୍ଥନା ପ୍ରଭାତ, ଆପଣଙ୍କ ପ୍ରଭାତକୁ ଆଉ ଟିକିଏ ଭାବମୟ କରିବାକୁ, ରସମୟ କରିବାକୁ, ଆପଣଙ୍କ ସମଗ୍ର ଦିନକୁ ସୁନ୍ଦର କରିବା ପାଇଁ ଓଡ଼ିଶାର ପ୍ରଥମ ଆଧ୍ୟାତ୍ମିକ ଚ୍ୟାନେଲର ଏ ପ୍ରୟାସ ପ୍ରାର୍ଥନା ପ୍ରଭାତ କାର୍ଯ୍ୟକ୍ରମକୁ ଦୁଇ ନନା, ଶରଣ ନନା ଆଉ ଚରଣ ନନା, ଆପଣଙ୍କୁ ସ୍ୱାଗତ କରୁଛୁ। ସବୁଦିନ ଭଳି ଆଜ୍ଞା ଆଜି ମଧ୍ୟ ଦୁଇ ନନା କେବଳ ଏଠିକି ଆସିନାହୁଁ। ଆଜି ଆମ ସହିତ ଅଛନ୍ତି ସଙ୍ଗୀତ ଜଗତର ଦୁଇ ଅଖଣ୍ଡ ତରୁଣ ପ୍ରତିଭା,
ରୂପକ, ପ୍ରିୟଙ୍କା।
ଆଉ ଏପାଖେ ଅଛନ୍ତି ମହାପ୍ରଭୁଙ୍କର ଚୁନରା ସେବକ, ଗରୁଡ଼ ସେବକ ଶରତ ଭାଇନା। ଆଉ ଏପଟେ ବୀରେନ୍ଦ୍ର ପଣ୍ଡିତ ଆପଣେ, ବାକି ସେପଟେ ସବୁଦିନ ପରି ଆମ ବାଦ୍ୟଶିଳ୍ପୀ
ହଁ, ପମ ଭାଇ ଆଉ ବିଭୁ ପ୍ରସାଦ ନନ୍ଦ।
ଡେରି କରିବା ନାହିଁ, ଦି ନନାଙ୍କଠୁ କାର୍ଯ୍ୟକ୍ରମ ଆରମ୍ଭ ହେଇଛି ମାନେ ଆଉ ଗାଁ ଗଣ୍ଡା ବୁଲିବା ଛାଡ଼ିଲୁଣୁ ମାନେ ଆପଣମାନେ ନିଶ୍ଚୟ ଚାହୁଁଥିବେ ଚକୁଳିଆ ପଣ୍ଡା ଗୀତ ଟିକେ ଶୁଣିବୁ। ନନା ଶୁଣା।
ବୋଇଲା ନଭେମ୍ବର ମାସ ଆଜି 29 ତାରିଖ,
ଓଢ଼ଣ ଷଷ୍ଠୀଟି ପୁଣି ଚାଲେ ଶୁକ୍ଳ ପକ୍ଷ,
ବୋଇଲା ମଙ୍ଗଳବାରରେ ହେଉ ସକଳ ମଙ୍ଗଳ,
ଦୁର୍ଭାଗ୍ୟ ସୌଭାଗ୍ୟ ହଉ ଫଳୁ ଶୁଭ ଫଳ, ନନା ଫଳୁ ଶୁଭ ଫଳ।
ଶୁଭ ଫଳି ଯାଉ ସମସ୍ତଙ୍କର ଆଜି।
ଆଜ୍ଞା, ଆଜି ହେଉଛି ନଭେମ୍ବର ମାସ 29 ତାରିଖ, ମଙ୍ଗଳବାର, ମାର୍ଗଶିର ମାସ ଶୁକ୍ଳ ପକ୍ଷ ଷଷ୍ଠୀ। ଆକୁ କୁହାଯାଏ ପ୍ରାବରଣ ଷଷ୍ଠୀ ବା ଓଢ଼ଣ ଷଷ୍ଠୀ। ପ୍ରାବରଣ ଅର୍ଥ ଘୋଡ଼େଇ ହେବା, ଆବରଣଟାରେ ପ୍ର ଉପସର୍ଗ ଯୁକ୍ତ ହେଇଯାଇଛି। ଆମେ ସମସ୍ତେ ଘୋଡ଼େଇ ହେବା ଆଉ ମହାପ୍ରଭୁ ଘୋଡ଼େଇ ହେବା ଛାଡ଼ିବ ନୁହେଁ। ଇଏ ହେଉଛି ପ୍ରାବରଣ ଷଷ୍ଠୀ ବା ଓଢ଼ଣ ଷଷ୍ଠୀ। ମନ୍ଦିରର କଥା, ମହାପ୍ରଭୁଙ୍କ ଗେହ୍ଲା ପୁଅ ତାଙ୍କ ସେବକ ଶରତ ଭାଇନା, ଟିକେ ଦେଉଳର କଥା କୁହନ୍ତୁ, ଆଜି ଦେଉଳ ନୀତି କ'ଣ?
ପ୍ରାବରଣ ଷଷ୍ଠୀ ବୋଲି ଯେଉଁ କହିଲେ ବା ଓଢ଼ଣ ଷଷ୍ଠୀ, ଅର୍ଥାତ୍ ଓଢ଼ଣୀ ଦେଲା ଭଳି ମହାପ୍ରଭୁ ଆପାଦ ମସ୍ତକ ଶୀତ ବସ୍ତ୍ରରେ ଘୋଡ଼ି ହେଇକିରି
ଆବରଣ ହେଇଯିବ।
ସେ ଦିନଟାକୁ କୁହାଯାଏ ଓଢ଼ଣ ଷଷ୍ଠୀ। ଏଇଟା ଦ୍ୱାଦଶ ଯାତ୍ରା ଭିତରେ ଅନ୍ୟତମ। 12 ମାସରେ 13 ଯାତ୍ରା ବୋଲି ଯୋଉ କୁହାଯାଏ, ତା ଭିତରେ ଇଏ ଗୋଟେ ପ୍ରମୁଖ ଯାତ୍ରା। ମହାପ୍ରଭୁ ଶୀତ ବସ୍ତ୍ରକୁ ପରିଧାନ କରନ୍ତି। ମହାପ୍ରଭୁ ଯେତେବେଳେ ଓଢ଼ଣ ଷଷ୍ଠୀରେ ଘୋଡ଼ି ହେଇଥାନ୍ତି, ସେ ଶୀତ ସହିତ ଯୁଦ୍ଧ କରିଥାନ୍ତି। ଶୀତ ସହିତ ଯୁଦ୍ଧ କେମିତି କରିଛନ୍ତି ନା, ତା ପୂର୍ବ ଦିନ ମହାପ୍ରଭୁ ଝିନ ବସନ କରିଆ ଗାମୁଛା ପିନ୍ଧିକିରି ରତ୍ନ ସିଂହାସନରେ ବସିବେ। କହିବେ, ଶୀତ ତୁ ମୋର କ'ଣ କରିପାରିବୁ?
ଦେଖିଆ।
ପ୍ରଖର ଶୀତ। ତେଣୁ ସେ ସମୟରେ ଶୀତ ପରାଜୟ ସ୍ୱୀକାର କରିଛି ମହାପ୍ରଭୁଙ୍କ ଠାରୁ, କାହିଁକିନା ଅପରାଜୟ ଠାକୁର କାଳିଆ ସାଆନ୍ତ। ଶୀତ ଅନୁନୟ କରିଛି, ମହାପ୍ରଭୁ ତୁମେ ମୋତେ ସୃଷ୍ଟି କରିଛ, ତମେ ଯଦି ମୋତେ ନ ମାନିବ, ମୋତେ କିଏ ଅଙ୍ଗୀକାର ନ କରିବ, ତାହେଲେ ଏ ଜଗତରେ ମୋତେ ସୃଷ୍ଟି କରିଛ, ମୋତେ କିଏ ମାନିବ? ନା ଠିକ ଅଛି, ମୁଁ ମାନିବି। ଯେଉଁମାନେ ଦରିଦ୍ର ଲୋକ, ଯେଉଁମାନେ ଅଛନ୍ତି ସାଧକ ଲୋକ, ଯେଉଁମାନେ ବୈରାଗୀ ଅଛନ୍ତି, ସନ୍ନ୍ୟାସୀ ଅଛନ୍ତି, ସେବକ ଅଛନ୍ତି, ତୁ ତାଙ୍କୁ ପୀଡ଼ା ଦେବୁନି। ତେଣୁ ମହାପ୍ରଭୁ ଶୀତ ବସ୍ତ୍ରକୁ ଅଙ୍ଗୀକାର କରୁଛନ୍ତି। ସେ ପୁଣି କେମିତି ବସ୍ତ୍ର? ମହାପ୍ରଭୁଙ୍କର 7 ବାରରେ 7 ପ୍ରକାର ଘୋଡ଼ ମହାପ୍ରଭୁ ପରିଧାନ କରିଥାନ୍ତି। ରବିବାରରେ ଲାଲ ବସ୍ତ୍ର, ସୋମବାରରେ କଳା ଛିଟଯୁକ୍ତ ଧବଳ ବସ୍ତ୍ର, ଶୀତ ବସ୍ତ୍ର, ଏବଂ ମଙ୍ଗଳବାରରେ ବାରପାଟିଆ ବୋଲି କୁହାଯାଏ, 5 ପ୍ରକାର ବର୍ଣ୍ଣ ତା ଦେହରେ ଶୋଭା ପାଏ। ବୁଧବାରରେ ସବୁଜ ବର୍ଣ୍ଣ ବା ନେଳି ବର୍ଣ୍ଣ, ଗୁରୁବାରରେ ମହାପ୍ରଭୁ ପୀତ ବର୍ଣ୍ଣ ବା ହଳଦିଆ ବର୍ଣ୍ଣର ଘୋଡ଼ ଲାଗି ହୁଅନ୍ତି, ଶୁକ୍ରବାର ଦିନ ଶୁକ୍ଳ ବର୍ଣ୍ଣ ବା ଧଳା ବର୍ଣ୍ଣ, ଏବଂ ଶନିବାର ଦିନ କୃଷ୍ଣ ବର୍ଣ୍ଣ ବା କଳା ବର୍ଣ୍ଣର ଘୋଡ଼ ମହାପ୍ରଭୁ ପିନ୍ଧିଥାନ୍ତି।
7 ଦିନ 7 ପ୍ରକାର ରଙ୍ଗର ଘୋଡ଼େଇ ହେଲା, ଘୋଡ଼େଇ ହେବେ।
ଏଇ ଘୋଡ଼ି ହେଲା ପିନ୍ଧିଲା ବେଳେ ଯୋଉ ସୁନାର ନଳିଭୁଜ ଲାଗିଥାଏ, ସେତକ ଏଇ ସମୟରେ ଲାଗେନି।
ଲାଗେନି।
ଦୀର୍ଘ ଦିନ ପର୍ଯ୍ୟନ୍ତ, 2 ମାସ ପର୍ଯ୍ୟନ୍ତ, ବସନ୍ତ ପଞ୍ଚମୀ ପର୍ଯ୍ୟନ୍ତ ମହାପ୍ରଭୁ ଘୋଡ଼ ଲାଗି ହେଇଥାନ୍ତି।
ଶ୍ରୀପଞ୍ଚମୀ, ସରସ୍ୱତୀ ପୂଜା। ବୁଝିଲ ନା? ଆଜିଠୁ ଆଜ୍ଞା ମହାପ୍ରଭୁ ଯୋଉ ପ୍ରାବରଣ ଲାଗି ହେଲା ମହାପ୍ରଭୁଙ୍କ ଦେହରେ ଶୀତ ବସ୍ତ୍ର, ଏହାକୁ ଘୋଡ଼େଇ ହେବେ ଶ୍ରୀପଞ୍ଚମୀ ଯାଏ।
ବାକି ଶୀତ?
ବାକି ତାପରେ ଜାମା ପିନ୍ଧିବେ, ଶୀତ କମିଯିବ ନା। ବସନ୍ତ ପଞ୍ଚମୀ ପରେ ଶୀତ ସାଧାରଣତଃ କମିଯାଏ। ତେଣୁ ଆଜିକା ଦିନ ପର୍ଯ୍ୟନ୍ତ ଲୋକମାନେ ସମସ୍ତେ କହୁଥିଲେ ଶୀତ
ଚିନ୍ତା ଆମର ବଢିଗଲା। ମହାପ୍ରଭୁଙ୍କର କଣ ଜାମା ବି ଅଛି?
ଜାମା ଅଛି। ଦୋଳ ପୂର୍ଣ୍ଣମୀ ପର୍ଯ୍ୟନ୍ତ ମହାପ୍ରଭୁ ଗୋଟେ ଜାମା ବୋଲି ଗୋଟେ ବସ୍ତ୍ର ପିନ୍ଧନ୍ତି।
ଆଜ୍ଞା ଆଜ୍ଞା।
ଉପର ବାଟେ ଗଳେଇ ହେଇକିରି ମହାପ୍ରଭୁ ପରିଧାନ କରନ୍ତି ସ୍ୱତନ୍ତ୍ର, ତାକୁ ଜାମା କୁହାଯାଏ।
ଆଚ୍ଛା।
ଶ୍ରୀପଞ୍ଚମୀଠୁ ପିନ୍ଧିଲେ।
ଶ୍ରୀପଞ୍ଚମୀ ପରେ ଜାମା ପିନ୍ଧିବେ।
ଆଜ୍ଞା।
ଦୋଳ ପୂର୍ଣ୍ଣମୀ ପର୍ଯ୍ୟନ୍ତ ପିନ୍ଧିବେ। ତାପରେ ଆସ୍ତେ ଆସ୍ତେ ସଂସାରରୁ ଶୀତ ବିଦାୟ ନେବ ଏବଂ ସେ ଶୀତ ବସ୍ତ୍ର ଓଢ଼ଣ ଷଷ୍ଠୀର ପୂର୍ବ ଦିନ ଅଧିବାସିତ ଗୃହରେ ଅଧିବାସ ହେବ, ଭୋଗମଣ୍ଡପ ଘର ଭିତରେ। ତାପରେ ଯେତେବେଳେ ସକାଳ ଧୂପ ସରିବ ଓଢ଼ଣ ଷଷ୍ଠୀ ଦିବସ ଦିନ, ଘଣ୍ଟ ଛତା କାହାଳି ପଟୁଆରରେ ବାଜା ବଜେଇକିରି ଜଗତ ଜନକୁ ଜଣେଇବେ ଯେ ମୁଁ ମଧ୍ୟ ଶୀତ ବସ୍ତ୍ର ପରିଧାନ କରୁଛି, ତେଣୁ ତମେମାନେ ମଧ୍ୟ ଶୀତ ବସ୍ତ୍ର ପରିଧାନ କର। ତେଣୁ ଶୀତ ବସ୍ତ୍ରକୁ ଅଙ୍ଗୀକାର କରୁଛନ୍ତି ଏ ପୃଥିବୀରୁ ଶୀତର ପ୍ରକୋପରୁ ମନୁଷ୍ୟ ସମାଜକୁ, ଜୀବଜଗତକୁ ସୁରକ୍ଷା ପ୍ରଦାନ କରିବା ପାଇଁ ମହାପ୍ରଭୁ ଶୀତ ବସ୍ତ୍ରକୁ ନିଜେ ସ୍ୱୀକାର କରୁଛନ୍ତି।
ଆଚ୍ଛା,
ବଢିଆ କଥା କହିଲେ ଶରତ ଭାଇନା। ଆଜ୍ଞା, ଆଜି ଦିନର ଅନ୍ୟତମ ମହତ୍ଵ ମଧ୍ୟ ରହିଛି। ପଞ୍ଚସଖାଙ୍କ ଭିତରୁ ଯାହାଙ୍କୁ ସର୍ବକନିଷ୍ଠ ବୋଲି କୁହାଯାଏ, ଯଶୋବନ୍ତ ଦାସ।
ଯଶୋବନ୍ତ ଦାସ।
ଅଢ଼ଙ୍ଗଗଡ଼, ଆଜି ତାଙ୍କର ସେଠି ବିଶାଳ ଉତ୍ସବ ଓଢ଼ଣ ଷଷ୍ଠୀରେ। ଯଶୋବନ୍ତ ଦାସଙ୍କ ପାଖରେ ଆଜି ଲକ୍ଷ ଲକ୍ଷ ଲୋକଙ୍କର ଭିଡ଼ ହେଇଥିବ। କ'ଣ ଏମିତି ଚାହିଁକି ଖାଲି କଥା ଶୁଣୁଥିବେ ନା କ'ଣ?
ଆଜି ହଉଛି ମଙ୍ଗଳବାର।
ହଁ।
ଗୋଟେ ହନୁମାନ ଗୀତ ନହେଲେ ମାଙ୍କ ଗୀତ ହେଇଥିଲେ ଭଲ ହେଇଥାନ୍ତା।
କିଏ କ'ଣ ଜାଣିଛ?
ରୂପକ।
ମୁଁ ଜାଣିଛି ହନୁମାନଙ୍କ ଗୀତ, ମହାବୀରଙ୍କ ଗୀତ ମୁଁ।
ପ୍ରିୟଙ୍କା।
ମୁଁ ମାଙ୍କର ଗାଇପାରିବି।
ନା, ମାଙ୍କ ଗୀତରୁ ଆରମ୍ଭ ହେଇଯାଉ।
ହଁ, ମାଙ୍କଠୁ ଆରମ୍ଭ ହେଇଯାଉ।
ପ୍ରିୟଙ୍କା ଏବେ ଆରମ୍ଭ କରୁ।
ମାଲୋ ମହିମା ମୟୀ ଆଶିଷ ଦାୟିନୀ, ଭୁବନ ମୋହିନୀ ମାଲୋ ଜଗତ ତାରିଣୀ, ଦୂର କର ଦୁଃଖ ସିନା ଦୁଃଖୀ ମନ ଜାଣି, ମା ବୋଲି ଆଜି ସିନା କରୁଛି ଦଇନି, ମାଲୋ ମହିମା ମୟୀ ଆଶିଷ ଦାୟିନୀ। କଟକେ କଟକ ଚଣ୍ଡୀ, ବାଙ୍କିରେ ଚର୍ଚ୍ଚିକା, ଯାଜପୁରେ ବିରଜା ମା ଜନନୀ ଅମ୍ବିକା, ସମ୍ବଲପୁରରେ ମାଲୋ ନାମ ସମଲେଇ, ଝଙ୍କଡ଼େ ଶାରଳା ନାମ ଥାଉ ତୁ ହେ ବହି, ମାଲୋ ମହିମା ମୟୀ ଆଶିଷ ଦାୟିନୀ। ନାନା ସ୍ଥାନେ ନାନା ରୂପ ଧରି କରୁ ଲୀଳା, ଦୁନିଆରେ କେ ବୁଝିବ ତୋର ମାୟା ଖେଳା, ସନ୍ତାନର ମନ ଜାଣି ଦଉଥାଉ ବର, ଜୁହାରେ ତୋ ପାଦ ତଳେ ଘେନୁ ବାର ବାର, ମାଲୋ ମହିମା ମୟୀ ଆଶିଷ ଦାୟିନୀ, ଭୁବନ ମୋହିନୀ ମାଲୋ ଜଗତ ତାରିଣୀ, ମାଲୋ ମହିମା ମୟୀ ଆଶିଷ ଦାୟିନୀ, ଆଶିଷ ଦାୟିନୀ, ଆଶିଷ ଦାୟିନୀ।
ବାহ, ଗୀତ ଶୁଣିବ ତ ଏମିତିଆ।
ବଢିଆ ମା, ବଢିଆ ରସାଳ ସ୍ୱର।
ବଢିଆ ଲାଗିଲା।
ଆଜ୍ଞା, ପ୍ରାବରଣ ଷଷ୍ଠୀ, ଓଢ଼ଣ ଷଷ୍ଠୀରେ ଏ ଭାବପୂର୍ଣ୍ଣ ଭଜନ ଶୁଣିଲେ। ଆଉ ଗୋଟାଏ କଥା ଆପଣଙ୍କୁ କହିବି ଆଜ୍ଞା, ଓଡ଼ିଶାରେ ଏମିତି କୋଉ ଗାଁ ନାହିଁ ଯୋଉ ଗାଁକୁ ଯୋଗୀ ଯାଇନି, କେନ୍ଦରା ବଜେଇନି ଆଉ ଭଜୁକି ନାରାମ ନାମରେ କୁମର ଗାଇନି। ଏ ଭଜୁକି ନାରାମ ନାମରେ କୁମର ଯିଏ ଲେଖିଛନ୍ତି ସେ ହେଉଛନ୍ତି ଯଶୋବନ୍ତ ଦାସ।
ଯଶୋବନ୍ତ ଦାସ।
ଆଜି ସମସ୍ତ ଯୋଗୀ ଯଶୋବନ୍ତଙ୍କ ଅଡ଼ଙ୍ଗଗଡ଼ରେ ଏକାଠି ହେଇ କେନ୍ଦେରାକୁ ଅନୁକୂଳ କରିବେ। ଏକଥା ତ ଜାଣିଲେ ନନା?
ହଁ।
ମଣିଷ ଜୀବନରେ ଶାନ୍ତିର ଆବଶ୍ୟକତା ବହୁତ ଅଛି ଆଜ୍ଞା। ଆମ ଜୀବନରେ ଧନ ଅଛି, ପ୍ରାଚୁର୍ଯ୍ୟ ଅଛି, ଟଙ୍କା ଅଛି, ପଇସା ଅଛି, କୁଟୁମ୍ବ ଅଛନ୍ତି, ଆତ୍ମୀୟ ଅଛନ୍ତି, ସ୍ୱଜନ ଅଛନ୍ତି, ସୁବିଧା ଅଛି, ସୁଯୋଗ ଅଛି, ବୃତ୍ତି ଅଛି, କୀର୍ତ୍ତି ଅଛି, ସବୁ ଥାଇ ବି ଯାହା ନାହିଁ ତାହା ହେଉଛି ଶାନ୍ତି। ଆଜ୍ଞା, ସଂସ୍କାରରେ ଆଜି ଆପଣଙ୍କଠୁ ଜାଣିବାକୁ ଚାହିଁବୁ, ଏ ଶାନ୍ତି ଚିଜଟି କ'ଣ, ଆକୁ ଆମଦାନୀ କରିବାର ରହସ୍ୟଟି କ'ଣ?
ବହୁତ ସୁନ୍ଦର କଥା। ଆମେ ସମସ୍ତେ ସୁଖ, ଶାନ୍ତି, ଆନନ୍ଦ ଏ ଶବ୍ଦକୁ ବାରମ୍ବାର ପ୍ରୟୋଗ କରନ୍ତି, କିନ୍ତୁ ଏକୁ କେତେବେଳେ କେଉଁଠି ପ୍ରୟୋଗ କରନ୍ତି? ଆମେ ତ ପ୍ରୟୋଗ କରିଦିଅନ୍ତି, କିନ୍ତୁ ଏ ପ୍ରୟୋଗ କରିବାର ସ୍ଥଳଟି ଜାଣିନାହାନ୍ତି। ଯେମିତି ଉଚ୍ଚାଖାଲ ବିଛଣାରେ ଶୋଇଲେ ଚର୍ମ ଇନ୍ଦ୍ରିୟକୁ କଷ୍ଟ ଦିଏ, ତାକୁ ଆମେ ଦୁଃଖ ବୋଲି କହୁଛୁ। ତୁଳିତଳପ ଶଯ୍ୟାରେ ଶୋଇଲେ ଆମକୁ ସୁଖ ଦିଏ, ତାକୁ ଆମେ ସୁଖ ବୋଲି କହୁଛୁ। କିନ୍ତୁ ଶାନ୍ତି ହେଉଛି ମନର କଥା ଆଜ୍ଞା। ଆପଣ ସଂସାରରେ ସବୁ ଜିନିଷ ଥାଉ, ଯାହା ଆପଣ କହିଲେ, ଯେତେ ପ୍ରକାର ଜିନିଷ ପ୍ରାଚୁର୍ଯ୍ୟ ଥାଉ, ଯଦି ମନରେ ଶାନ୍ତି ନାହିଁ ନା, ସବୁକିଛି ଆପଣଙ୍କୁ ନିଶ୍ଚିତ ଦୁଃଖ ଠାରୁ ଆହୁରି ଭୟଙ୍କର କଷ୍ଟ ଦେବ। ବେଳେବେଳେ ଘର ଭିତରେ ଆଜ୍ଞା ଦିଦିଟା ଏସି ଲାଗିଥିବ, ପତି ପତ୍ନୀ ବିବାଦରେ ଦେହରୁ ଝାଳ ଗଡ଼ୁଥିବ, ତାକୁ ଆପଣ ଶାନ୍ତି କହିବେ ତ? ଯେଉଁଦିନ ମଣିଷ ଆଶାକୁ କମେଇଦେବ, କାମନାକୁ କମେଇଦେବ, ଶାନ୍ତି ତାର ନିଜ ହାତରେ, ବାଏଁ ହାତ କେ ଖେଲ ଯାହା କୁହନ୍ତି। ଶାନ୍ତି ଆମେ ନିଜେ ହରଉଛୁ। କାହିଁକି ନା ବହୁତ ପାଇବାର ଇଚ୍ଛା, ଅନେକ ପାଇବାର ଇଚ୍ଛା ଯେତେବେଳେ ହେବ ନା, ଆପଣ ଯାହା ମିଳିଛି ତାକୁ ବି ହରେଇ ଦେବେ ଆଜ୍ଞା। ଯେଉଁ ଶାନ୍ତି ଟିକକ ଅଛି, ଯେଉଁ ଛୁଆକୁ ଦେଖିଲେ ଭଲ ଲାଗୁଛି, ଯେଉଁ ଘରେ ଆପଣ ପତି ପତ୍ନୀ ଭିତରେ ବସିଲା ବେଳେ କଥା ହେଲା ବେଳେ ସୁଖ ଲାଗୁଛି, ଯେଉଁ ଘରେ ଶାଗ ପଖାଳ ଗଣ୍ଡାକ ଆପଣଙ୍କୁ ଶାନ୍ତି ଦେଉଥିଲା, ଆପଣଙ୍କୁ ସେଇଟା ବି ଅଶାନ୍ତି ହେବ। କାହିଁକି ନା ଆପଣ ଖାଲି ପାଇବାର ଇଚ୍ଛା, ପାଇବାର ଇଚ୍ଛା, ପୁଣି ପାଇବି, ପୁଣି ପାଇବି, ପୁଣି ପାଇବି। ଈଶ୍ୱରଙ୍କ କୃପା, ପିତାମାତାଙ୍କର ଆଶୀର୍ବାଦ, ବନ୍ଧୁମାନଙ୍କର ସୁନ୍ଦର ସମ୍ପର୍କ, ପତି ପତ୍ନୀ ଭିତରେ ମଧୁର ସମ୍ପର୍କ, ପୁତ୍ର କନ୍ୟାମାନଙ୍କର ସ୍ନେହର ସମ୍ପର୍କ ଯଦି ମିଳିଗଲା, ଦୁନିଆରେ ତାଠାରୁ ବଳି ବଡ଼ ଶାନ୍ତି ଆଉ କ'ଣ ଅଛି? ଆମେ କହୁଛୁ ସରଗ ସମାନ ଆହା ଅଟେ ସେହି ଘର, ପରସ୍ପର ସ୍ନେହ ଯହିଁ ଥାଏ ନିରନ୍ତର। ଯେଉଁ ପରିବାରରେ ସମସ୍ତେ ସାଙ୍ଗରେ ବସି ନିଶ୍ଚିତ ଭାବରେ ଈଶ୍ୱରଙ୍କ ଭଜନ କରନ୍ତି, ଗୁରୁଜନମାନଙ୍କୁ ଭକ୍ତି କରନ୍ତି, ଲଘୁଜନ ପାଖରେ ସ୍ନେହ ଶ୍ରଦ୍ଧାର ବିତରଣ କରନ୍ତି, ମୁଁ ଭାବୁଛି ତାଠାରୁ ଶାନ୍ତି ଆଉ ବଡ଼ କିଛି ନାହିଁ। ସେଇଠି ଆପଣ କୁଡ଼ିଆ ଘରେ ରହନ୍ତୁ ତ ଆପଣ ପକ୍କା ଘରେ ରହନ୍ତୁ, ଶାଗ ପଖାଳ ଖାଆନ୍ତୁ ତ ଅନ୍ୟ କିଛି ଖାଆନ୍ତୁ, ଯଦି ମନରେ ଆପଣଙ୍କର ଶାନ୍ତି ଅଛି, ମନରେ ଆପଣ ଭାବୁଛନ୍ତି ପ୍ରଭୁଙ୍କର ଏ ଦୟା ମୋତେ ଠିକ୍ ଭାବରେ ମିଳୁଛି, ମୋର ବିଶ୍ୱାସ ଏ ଶାନ୍ତି ଠାରୁ ବଡ଼ ଶାନ୍ତି କିଛି ନାହିଁ।
ଶାନ୍ତିକୁ ନେଇ କେଡ଼େ ସୁନ୍ଦର ଚମତ୍କାର ବ୍ୟାଖ୍ୟାନ। ଏବେ ଆପଣଙ୍କ ମନ ନିଶ୍ଚୟ କହୁଥିବ ଆଉ ଗୋଟେ ଭାବର ଗୀତ ଶୁଣିବା ପାଇଁ। ନୁହେଁ ରୂପକ, ଫାଙ୍କା ରହିବା ନାହିଁ, ଗୋଟେ ଭାବର ଗୀତ ହଉ। ମଙ୍ଗଳବାର ଝିଅ ଆମର ମାଙ୍କ ଗୀତ ଗାଇଛି, ଆଜି ବଜରଙ୍ଗବାଲି ହନୁମାନଙ୍କ ବାର, ବଜରଙ୍ଗବାଲି ହନୁମାନଙ୍କ ଗୀତଟା ଆରମ୍ଭ ହଉ।
ସନ୍ଥ ତୁଳସୀର ଆରାଧ୍ୟ ଠାକୁର, ମହାଯୋଗୀ ମହାବୀର। ସନ୍ଥ ତୁଳସୀର ଆରାଧ୍ୟ ଠାକୁର, ମହାଯୋଗୀ ମହାବୀର। ରାମଚରିତର ଅକ୍ଷର ତୁମେ, ରାମଚରିତର ଅକ୍ଷର ତୁମେ, ରାମ ଭକତିର ଧାର, ମହାଯୋଗୀ ମହାବୀର। ସନ୍ଥ ତୁଳସୀର ଆରାଧ୍ୟ ଠାକୁର, ମହାଯୋଗୀ ମହାବୀର। ତୁମରି ନାମର ମହିମା ପାର, କିଏ ବା ପାରିବ କହି।
ଦୁଃଖ ପରବତ ହୁଏ ପାରିଜାତ ତୁମରି ଚାଳିଶା ଗାଇ। ଲୋହିତ ବଦନ କେଶରୀ ନନ୍ଦନ, ଲୋହିତ ବଦନ କେଶରୀ ନନ୍ଦନ, ତୁମେ ଗତି ମୁକ୍ତି ମୋର, ମହାଯୋଗୀ ମହାବୀର। ସନ୍ଥ ତୁଳସୀର ଆରାଧ୍ୟ ଠାକୁର, ମହାଯୋଗୀ ମହାବୀର। ମହାଭାରତରେ ମହାବଳୀ ବୋଲି ଭୀମ କଲା ଅହଙ୍କାର, ଉଠେଇ ନ ପାରି ତୁମ ଲାଞ୍ଜ ଗୋଟି ଲାଜେ ହେଲେ ଜର ଜର। ବୁଝେଇ କହିଲ ଦେହ ବଳ ନୁହେଁ, ବୁଝେଇ କହିଲ ଦେହ ବଳ ନୁହେଁ, ରାମ ବଳ ବଳ ସାର, ମହାଯୋଗୀ ମହାବୀର। ସନ୍ଥ ତୁଳସୀର ଆରାଧ୍ୟ ଠାକୁର, ମହାଯୋଗୀ ମହାବୀର। ସନ୍ଥ ତୁଳସୀର ଆରାଧ୍ୟ ଠାକୁର, ମହାଯୋଗୀ ମହାବୀର, ମହାଯୋଗୀ ମହାବୀର, ମହାଯୋଗୀ ମହାବୀର।
ବାহ, ବଢ଼ିଆ ବଢ଼ିଆ ବଢ଼ିଆ। ରୂପକ, ସକାଳୁ ସକାଳୁ ଗୋଟେ ରାଗ ସଙ୍ଗୀତ ଶୁଣେଇଦେଲ, ଯା ଦିନ ସାରା ଭଲରେ ଭଲରେ କଟିବ। ଆଚ୍ଛା ରୂପକ, ଆଉ ସଙ୍ଗୀତ ସାଧନା ସହିତ ଆଉ କ'ଣ କର, ଚାକିରି ବାକିରି?
ହଁ, ତ ଚାକିରି କରିଛି।
ନନା କହୁଥିଲେ।
ମୁଁ କ'ଣ କହିଲି ତମକୁ?
କଣ କହୁଥିଲେ?
ଯାହା 5 25।
ଠିକ ଅଛି, ଠିକ ଅଛି।
ଗଲା ଗଲା।
ଗଲା।
ଗଲା ବେଳେ ଦବ।
ଗଲା ଗୋଟେ ଚା ପାଣି।
ଯାହା ଦବ, ଯେମିତି ଟଙ୍କା ଚିରିବାକୁ ପଡିବନି। ସିଏ ଗୋଟା ନବ, ମୁଁ ଗୋଟା ନେବି। ଆଜ୍ଞା, ପ୍ରଭୁ ବଜରଙ୍ଗବାଲୀଙ୍କୁ ନେଇ ଏ ଭାବପୂର୍ଣ୍ଣ ଭଜନ ରୂପକ ଗାଇଲେ, ଆପଣମାନେ ଶୁଣିଲେ। ଏବେ ହେଉଛି ସମୟ ଆମ ଚାରିପାଖରେ, ଆମ ଓଡ଼ିଶାର କୋଣ ଅନୁକୋଣରେ ଯାହା ଯାହା ଆଧ୍ୟାତ୍ମିକ ଘଟଣାବଳୀ, କୋଉଠି ପୂଜାଟାଏ ହେଉଛି, କୋଉଠି ସତ୍ସଙ୍ଗଟିଏ ହେଉଛି, କୋଉଠି ଶାସ୍ତ୍ର ଅନୁଷ୍ଠାନଟିଏ ହେଉଛି, ତା ଉପରେ ନଜର ପକେଇବା। ଏ ସମୟ ଆଧ୍ୟାତ୍ମିକ ପରିକ୍ରମାର।
ଭଦ୍ରକ ଅନ୍ତର୍ଗତ କାଉପୁର ଗ୍ରାମରେ ଦେଖିବାକୁ ମିଳିଥିଲା ସୀତା ବିବାହ ଉତ୍ସବ। ଶିବ ବିବାହ ପରି କାଉପୁରର ଶ୍ରୀରାମ ମନ୍ଦିରରେ ସୀତା ବିବାହ ଉତ୍ସବ ଅନେକ ବର୍ଷ ହେବ ଅଞ୍ଚଳବାସୀ ଆୟୋଜନ କରି ଆସୁଛନ୍ତି। ପ୍ରତିବର୍ଷ ମାର୍ଗଶିର ମାସ କୃଷ୍ଣପକ୍ଷ ଅଷ୍ଟମୀ ତିଥିରେ ଏହି ଦେବଦମ୍ପତି ବିବାହ ଉତ୍ସବ ଆୟୋଜିତ ହୋଇଥାଏ। ଏହି ଉତ୍ସବରେ ହଜାର ହଜାର ଭକ୍ତ ଶ୍ରଦ୍ଧାଳୁଙ୍କର ସମାଗମ ହୋଇଥାଏ। ଭଦ୍ରକ କୁସନପୁର ଗାଁର ନାରାୟଣ ଚନ୍ଦ୍ର ପଣ୍ଡା ବରପିତା ହୋଇଥିବା ବେଳେ ଏ ବର୍ଷ ଭଦ୍ରକ ଅସ୍ତଳ ଗ୍ରାମର ନରେଶ ଚନ୍ଦ୍ର ଦାସ କନ୍ୟାପିତା ଭାବରେ ଦାୟିତ୍ୱ ବହନ କରିଥିଲେ। ବାଜା ବାଣ ରୋଷଣୀ ଶୋଭାଯାତ୍ରାରେ ପ୍ରଭୁ ଶ୍ରୀରାମଚନ୍ଦ୍ରଙ୍କ ପଟୁଆର ବାହାରି ଶ୍ରୀରାମ ମନ୍ଦିର ପ୍ରାଙ୍ଗଣରେ ପହଞ୍ଚିଥିଲା। ଏଠାରେ ରୀତିନୀତି ପରମ୍ପରା ଆଧାରରେ ମା ସୀତାଙ୍କ ସହିତ ବିବାହ କାର୍ଯ୍ୟ ଲୋକାଚାରରେ ସମାପନ ହୋଇଥିଲା। ଏଥିପାଇଁ କନ୍ୟାପିତାଙ୍କ ପକ୍ଷରୁ ଭୋଜିଭାତର ଆୟୋଜନ ମଧ୍ୟ କରାଯାଇଥାଏ। ଏପରି ନିଆରା ଉତ୍ସବ ଏ ଅଞ୍ଚଳର 10 ଖଣ୍ଡ ଗ୍ରାମର ଲୋକମାନଙ୍କୁ ଏଠାରେ ଏକତ୍ରିତ କରିଥିଲା। ସଂସ୍କୃତି ସମ୍ପନ୍ନ ଜିଲ୍ଲା ସୁବର୍ଣ୍ଣପୁରର ବିନିକା ଅଞ୍ଚଳ ବର୍ଷର ଭିନ୍ନ ଭିନ୍ନ ସମୟରେ ଉତ୍ସବ ମୁଖର ହୋଇଉଠେ। ଏହି ନିକଟରେ ବିନିକାର କଂସାରୀପଡ଼ା ଗ୍ରାମରେ ବ୍ରଜବିହାରୀ ନୃତ୍ୟକଳା ସଂଘ ଆୟୋଜନ କରିଥିବା ଗୋକୁଳାଷ୍ଟମୀ ଯାତ୍ରାର ଦ୍ୱିତୀୟ ସନ୍ଧ୍ୟା ଥିଲା ଖୁବ୍ ଚିତ୍ତାକର୍ଷକ। ଏହି ଉତ୍ସବ ପାଇଁ ମୁଖ୍ୟ ଅତିଥି ଭାବରେ ବିନିକାର ତହସିଲଦାର ମୁକ୍ତିଶ୍ୱର ପାଣିଗ୍ରାହୀ ଯୋଗ ଦେଇଥିବା ବେଳେ ମଞ୍ଚରେ ମହାରାଜ କଂସଙ୍କର ରାଜତ୍ୱ ଦୃଶ୍ୟ ଅଭିନୟ ଦେଖିବାକୁ ମିଳିଥିଲା। ମଞ୍ଚରେ କଂସ, ବିଜୁଳି କନ୍ୟା, ବକାସୁର, କଂସ ଦରବାର ଆଦି ଦୃଶ୍ୟ ଦେଖିବାକୁ ମିଳିବା ସହିତ ପାରମ୍ପରିକ ବାଦ୍ୟରେ ପଲ୍ଲୀ ନୃତ୍ୟ ପରିବେଷିତ ହୋଇଥିଲା। ଏଭଳି ସାଂସ୍କୃତିକ କାର୍ଯ୍ୟକ୍ରମ ସମସ୍ତ ଦର୍ଶକଙ୍କୁ ଆନନ୍ଦ ପ୍ରଦାନ କରିଛି। ମହାନଦୀ କୂଳରେ ଏକ ବିଶ୍ୱଶାନ୍ତି ମହାଯଜ୍ଞର ଆୟୋଜନ ବହୁ ଭକ୍ତ ଓ ସନ୍ଥମାନଙ୍କୁ ଆକର୍ଷିତ କରିଥିଲା। ବାଲିଯାତ୍ରା ଅବସରରେ 9 ଦିନ ଧରି ଏହି ବିଶ୍ୱ କଲ୍ୟାଣକାରିଣୀ ଯଜ୍ଞର ଆୟୋଜକ ଥିଲେ ଛତିଆ ସୋଲର ଅନ୍ତର୍ଗତ ଉଦାସ ଆଶ୍ରମର ପ୍ରତିଷ୍ଠାତା ବାବା ଯଜ୍ଞେଶ୍ୱର ଦାସ। ସକାଳୁ ସନ୍ଧ୍ୟା ଯାଏ ନାନା ଦେବକର୍ମ ସହିତ ଯଜ୍ଞରେ ବିଶ୍ୱ କଲ୍ୟାଣ ଅର୍ଥେ ଆହୁତି ପ୍ରଦାନ କରାଯାଇଥିଲା। ଭଜନ କୀର୍ତ୍ତନର ଅପୂର୍ବ ପରିବେଶରେ ଏହି ଯଜ୍ଞ ଉତ୍ସବ ସମସ୍ତଙ୍କୁ ଆନନ୍ଦ ପ୍ରଦାନ କରିଥିବା ବେଳେ ଏହି ଉତ୍ସବକୁ ବହୁ ମାନ୍ୟଗଣ୍ୟ ବ୍ୟକ୍ତି, ନେତୃବୃନ୍ଦ ଓ ସାଧୁସନ୍ଥମାନଙ୍କର ଆଗମନ ହୋଇଥିଲା। ପ୍ରଥମ କରି ବାଲିଯାତ୍ରାରେ ଆୟୋଜିତ ଏହି ବିଶ୍ୱଶାନ୍ତି ମହାଯଜ୍ଞର ଆୟୋଜନ ଦେଖି ସମସ୍ତେ ଏହାର ଆୟୋଜକଙ୍କୁ ସାଧୁବାଦ ଜଣାଇଛନ୍ତି।
ଏବେ ଯିବା ମଞ୍ଜ କଥା। ନନା, କଥା କ'ଣ ଜାଣିଛ?
ଓ କ'ଣ?
ଯୋଉ ଜିନିଷ ପଟା ସବୁ କିଣା କିଣି ହୁଏ, ତାର ବି ଗୋଟେ ନିର୍ଦ୍ଦିଷ୍ଟ ବାର ଥାଏ। କୋଉ ବାରରେ ସବୁ କ'ଣ କିଣିବ। ଆଜିର ମଞ୍ଜ କଥା ହଉଛି ସେଇଆ।
ଲୋକଙ୍କ କାମରେ ଲାଗିବ ନନା, ଶୁଣେଇ ଦିଅ।
ଦୁଇ ଜଣ ଟିକେ ମତେ ସାହାଯ୍ୟ କରିବ।
ଆଜ୍ଞା।
ନଗଲୁ ମନ କ୍ଷେତ୍ର ସ୍ଥଳକୁ, ନଗଲୁ ମନ କ୍ଷେତ୍ର ସ୍ଥଳକୁ, ଧନ ଦାରା ସୁତ ଆବରି ବସିଛୁ, ଧନ ଦାରା ସୁତ ଆବରି ବସିଛୁ, କେହି ଯିବେ ନାହିଁ ଗଲା ବେଳକୁ। ନଗଲୁ ମନ କ୍ଷେତ୍ର ସ୍ଥଳକୁ। ବୋଇଲା ରବିବାରେ ଲୁହା ଦ୍ରବ୍ୟ ଘରକୁ ଆଣନା।
ନଗଲୁ ମନ କ୍ଷେତ୍ର ସ୍ଥଳକୁ।
ଆହା, କମ୍ପ୍ୟୁଟର ମୋବାଇଲ ସୋମବାରେ କିଣନା।
ନଗଲୁ ମନ କ୍ଷେତ୍ର ସ୍ଥଳକୁ।
ବୋଇଲା ମଙ୍ଗଳବାରରେ ଜୋତା କିଣିବନି ଭାଇ।
ନଗଲୁ ମନ କ୍ଷେତ୍ର ସ୍ଥଳକୁ।
ଆହା, କହିଛନ୍ତି ଦାସେ ଏହା ଅଶୁଭ ଅଟଇ।
ନଗଲୁ ମନ କ୍ଷେତ୍ର ସ୍ଥଳକୁ।
ଆହା, ବୁଧରେ ବାସନ, ଗୁରୁବାର ଧାର ଅସ୍ତ୍ର।
ନଗଲୁ ମନ କ୍ଷେତ୍ର ସ୍ଥଳକୁ।
ଶୁକ୍ରରେ ସର୍ବନିଷେଧ, ଶନିବାରେ ବସ୍ତ୍ର।
ନଗଲୁ ମନ କ୍ଷେତ୍ର ସ୍ଥଳକୁ।
ଧନ ଦାରା ସୁତ ଆବରି ବସିଛୁ, ଧନ ଦାରା ସୁତ ଆବରି ବସିଛୁ, କେହି ଯିବେ ନାହିଁ ଗଲା ବେଳକୁ। ନଗଲୁ ମନ କ୍ଷେତ୍ର ସ୍ଥଳକୁ, ନଗଲୁ ମନ କ୍ଷେତ୍ର ସ୍ଥଳକୁ, ନଗଲୁ ମନ କ୍ଷେତ୍ର ସ୍ଥଳକୁ।
ଆଜ୍ଞା, ମଞ୍ଜ କଥାରେ ଶୁଣିଲେ ସେଇ ସବୁ ପ୍ରସଙ୍ଗ, ଯେଉଁ ପ୍ରସଙ୍ଗ ଆମମାନେ ଜାଣିବା ନିହାତି ଦରକାର। ଓଡ଼ିଶାର ପ୍ରଥମ ଆଧ୍ୟାତ୍ମିକ ଚ୍ୟାନେଲ ପ୍ରାର୍ଥନାର ଏ ପ୍ରୟାସ ଆପଣଙ୍କୁ କେବେ ଭାବର କଥା, କେବେ ଭକ୍ତିର କଥା, କେବେ ଶ୍ରୀମନ୍ଦିର ଗମ୍ଭୀରାର ଭିତିରି କଥା, କେବେ ଆମ ସଂସ୍କୃତି ଆଉ ପରମ୍ପରାର କଥା, କେବେ ବୈଦିକ ସଂସ୍କୃତି, ଋଷି ଧର୍ମ, ସନାତନ ଧର୍ମର ସାର କଥାକୁ ସଂସ୍କାର ମାଧ୍ୟମରେ ଉପସ୍ଥାପନ କରିବାର ପ୍ରୟାସ। ଏ ଧାରା ଜାରି ରହିବ ଆଜ୍ଞା। ଆଜି ପାଇଁ ସମୟ ହେଲାଣି। ଆମ ଗହଣରେ ଯେଉଁମାନେ ସମୟ ଦେଇଛନ୍ତି ସେମାନଙ୍କୁ ଧନ୍ୟବାଦ ଆଉ କୃତଜ୍ଞତା। ଦୁଇ ନନାଙ୍କୁ ବିଦାୟ ଦିଅନ୍ତୁ ଆଜ୍ଞା। ପୁଣି ଆପଣମାନଙ୍କ ସହିତ ଦେଖାହବ ଆଗାମୀ ଅଧ୍ୟାୟରେ ଏଇ ପ୍ରାର୍ଥନା ପ୍ରଭାତରେ ଠିକ୍ ଏଇ ସମୟରେ। ଜୟ ଜଗନ୍ନାଥ।
ପ୍ରାର୍ଥନା ଓ ତରଙ୍ଗ ପ୍ଲସ୍ରେ